ସାମ୍ନାକୁ ଆସୁଛି କଂଗ୍ରେସର ଆଉ ଏକ ଲୋକସଭା ପ୍ରାର୍ଥୀ ତାଲିକା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି, କେଉଁମାନଙ୍କୁ ମିଳିଛି ଟିକେଟ୍। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲୋକସଭା ନିର୍ବାଚନ ପାଇଁ ଗତ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିବା ବେଳେ ଗତ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଆଗକୁ ଆଉ 5ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ସେହିପରି ମେ 13ରୁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ଆଉ କିଛି ଆସନରେ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇନାହିଁ। ତେବେ ଏହାରି ମଧ୍ୟରେ କଂଗ୍ରେସ ପୁଣି ଏକ ଲୋକସଭା ପ୍ରାର୍ଥୀ ତାଲିକା ଜାରି ରଖିଛି। ହରିୟାଣା, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ପାଇଁ 4ଟି ଆସନରେ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି। ହରିୟାଣାର ଗୁରଗାଁରେ ରାଜ ବବର, ହିମାଚଳ ପ୍ରଦେଶ କାଙ୍ଗ୍ରାରେ ଆନନ୍ଦ ଶର୍ମା ଓ ହାମିରପୁରରେ ସତପାଲ ରାଇଜାଦା, ମହାରାଷ୍ଟ୍ର ମୁମ୍ବାଇ ନର୍ଥ ଆସନରେ ଭୂଷଣ ପାଟିଲଙ୍କୁ ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନ ସମୟରେ ନିର୍ବାଚନକୁ ନେଇ ଯେଉଁ ମତଦାନର ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ଏହାରି ମଧ୍ୟରେ ଲୋକସଭାର ଯେଉଁ ପ୍ରାର୍ଥୀ ରହିଛି, ଆଉ ଏକ ତାଲିକା କଂଗ୍ରେସ ସାମ୍ନାକୁ ଆଣିଛି, ଯେଉଁଥିରେ ଏସବୁ ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିଛି। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡ଼ି, ବିଜେପି ନା କଂଗ୍ରେସ? ଆଉ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏବର୍ଷର ଯେଉଁ ନିର୍ବାଚନ ରହିବ, ତାହା ନିଶ୍ଚିନ୍ତ ଭାବରେ ରୋମାଞ୍ଚକର ରହିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।